କଂଗ୍ରେସକୁ କାହିଁ ପ୍ରାର୍ଥୀ ମିଳିବନି ଆଜ୍ଞା? ତମେ ହେଲ ଭୋଟ ଚୋର, ଇଭିଏମ୍ ଚୋର। ଇଭିଏମ୍ ରୁ ତ ଚୋରି କରୁଥିଲ, ତାପରେ ଭୋଟ ଚୋରି କଲ, ତାପରେ ବର୍ତ୍ତମାନ ପ୍ରାର୍ଥୀ ଚୋରି କରୁଛ। ଯୋଉ କୁହାଯାଏ ଆପଣଙ୍କର, ଆପଣ ବିଜେଡିରେ ଭୋଟ ଦବା ଯାହା, ବିଜେପି କୁ ଭୋଟ ଦବା ସେଇଆ। ଯୋଉ ଦଳ, ଯୋଉ ସରକାର, ଯୋଉ ପୂର୍ବ ସରକାର, ଯୋଉ ସରକାର ଥିଲା, ଯିଏ ନବୀନ ନିବାସ ଭିତରେ ଯୋଉଠି ଜଣେ ଅଣଓଡ଼ିଆଙ୍କ ଦ୍ୱାରା ପାଖରେ ମୁଣ୍ଡ ନୁଆଇଁ ଦେଇଛନ୍ତି, ଯୋଉ ଦଳ, ଯୋଉ ନେତା ମନ୍ତ୍ରୀ ମାନେ, ଯୋଉ ପୂର୍ବ ସରକାରର, ସେମାନଙ୍କଠୁ ଆପଣ କଣ ଆଶା କରିବେ? ଏ ଦଳ ଧୀରେ ଧୀରେ, ଯୋଉ ପୂର୍ବ ସରକାର ବିଜେଡି ଦଳ ବର୍ତ୍ତମାନ ଧୀରେ ଧୀରେ ପ୍ରତି ଜାଗାରେ ଓଡ଼ିଶାର ମୁଖିଆ ଶୂନ୍ୟ ହଉଛି। ଆଉ କିଛି ଦିନ ପରେ ଆପଣ ଦେଖିବେ, ନେତା ମନ୍ତ୍ରୀଙ୍କର ଏତେ ଆକ୍ରୋଶ ରହିଛି ଯେ ସେମାନେ ଦଳ ଛାଡ଼ିବେ, ନହେଲେ ଦଳରୁ ଏଇଭଳି ଭାବରେ ପ୍ରାର୍ଥୀ ହେଇ କୁଆଡ଼େ ଚାଲିଯିବେ। ଆଉ ଶେଷରେ ପୂର୍ବ ସରକାରର ଦଳ ମାନେ ଯୋଉ କୁହାଯାଏ ର ଅସ୍ତିତ୍ୱ ହିଁ ରହିବ ନାହିଁ। ବର୍ତ୍ତମାନ ମୁଖିଆ ଶୂନ୍ୟ ହଉଛନ୍ତି, ନେତା ମନ୍ତ୍ରୀ ଶୂନ୍ୟ ହେଇଯିବେ, ତାପରେ ଦେଖିବେ ଦଳ ହିଁ ରହିବ ନାହିଁ। ମିଶ୍ରଣ ପର୍ବ, ନିର୍ବାଚନ ପୂର୍ବରୁ ଯୋଉ ବି ନିର୍ବାଚନ ହଉ, ଦଳ ଅଦଳ ବଦଳ କରିବା, ଦଳରେ ଯୋଗ ଦେବା ଗୋଟେ part of the election. Final result ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏଇଟା ପାର୍ଟ ଅଫ the election. ତେଣୁ ଯୋଗ ଦେବେ, ଦଳ ଅଦଳ ବଦଳ କରିବେ, ଏଥିରେ କୌଣସି ଫରକ ପଡ଼ିବ ନାହିଁ କି କଂଗ୍ରେସ ପ୍ରାର୍ଥୀଙ୍କ ଉପରେ କୌଣସି ଫରକ ପଡ଼ିବ ନାହିଁ। ଆଉ କଂଗ୍ରେସ ପ୍ରାର୍ଥୀ ବହୁ ମାତ୍ରା ବିପୁଳ ଭୋଟରେ ବିଜୟ ଲାଭ କରିବେ।